ନଦୀ ମଝିରେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କଲା ହେଲିକ୍ୟାପ୍ଟର। ମାଲକାନଗିରି ବିଧାୟକ ନରସିଂହ ମାଡକାମୀଙ୍କ ପ୍ରୟାସ ଯୋଗୁଁ ବଞ୍ଚିଲା ଜୀବନ। ମାଲକାନଗିରି ଜିଲ୍ଲା କତାମାଟେରୁ ଗ୍ରାମର ଇର୍ମା ସୋଡି ନାମକ ଜଣେ ବ୍ୟକ୍ତି ଛତିଶଗଡର ସୁକୁମା ଜିଲ୍ଲାକୁ କଦଳୀ ବଗିଚାରେ କାମ କରିବାକୁ ଯାଇଥିଲେ। ତେବେ ଗତ ବିଳମ୍ବିତ ରାତିରେ ସବେରୀ ନଦୀରେ ଏକ ଦେଶୀ ଡଙ୍ଗାରେ ନିଜ ଘରକୁ ଫେରୁଥିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଫଳରେ ନଦୀ ମଝିରେ ଏକ ଗଛ ଡାଳକୁ ଧରି ଫସି ରହିଥିଲେ ଇର୍ମା। ଏନେଇ ଗ୍ରାମବାସୀ ଆଜି ଜାଣିବା ପରେ ମାଲକାନଗିରି ବିଧାୟକଙ୍କୁ ଖବର ଦେଇଥିବା ବେଳେ ବିଧାୟକ ଛତିଶଗଡ ସରକାରଙ୍କ ସହ ଆଲୋଚନା କରି ଏକ ହେଲିକ୍ୟାପ୍ଟର ଯୋଗେ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି।
ମୋ ନାଁ ହେଉଛି ବିନାୟକ ଚନ୍ଦ୍ର ମାଡକାମୀ, ମୁଁ ଏକ୍ସ ସରପଞ୍ଚ, ମାଟାପାକା ଜିପି। ମୋତେ ଯେତେବେଳେ ଯେ ଗୋଟେ ଲୋକ କତାମାଟିର ନଦୀରେ ଭାସିଗଲା ବୋଲି କହିବାରୁ ଶୁଣିକି ମୁଁ ଆସି ଦେଖିଲି ଯେ ସେଇ ଲୋକଟା ଯାଇଥିଲା ଛତିଶଗଡ଼ କାମ କରିବା ପାଇଁ, କଦଳୀ ବଗିଚାରେ କାମ କରିକିରି କାଲି ଗତ ରାତି ସନ୍ଧ୍ୟା 6ଟା କି 7ଟା ହେଇଥିବ, ସେତେବେଳେ ଡଙ୍ଗାରେ ପାର ହେଇକିରି ଆସୁଥିଲା। ସେ ଡଙ୍ଗାଟା ପାଲଟି ହେଇକିରି ସେ ନଦୀ କୂଳରେ ମଝିରେ ରହିଯାଇଥିଲା କାଲି ରାତି ସାରା, ଆଜି ଦିନ ସାରା। ମୁଁ ସକାଳେ ଯେମିତି ଦେଖି ଶୁଣିକିରି ଯେ ଏମ୍ଏଲ୍କୁ ମୁଁ ମାନେ ଫୋନ୍ ଯୋଗେ ମୁଁ କଥା ହେଇଥିଲି। ତାପରେ ଓଡ୍ରାଫ ଟିମ୍କୁ ପଠେଇ ଦେଇଥିଲି। ଓଡ୍ରାଫ ଟିମ୍ ଆସିକିରି ବହୁତ ଚେଷ୍ଟା କରି ଦେଖିଲେ ତାକୁ ଉଦ୍ଧାର କରିବା ପାଇଁ, କିନ୍ତୁ କରିପାରିଲେ ନାହିଁ, ପାଣିର ସ୍ରୋତ ବହୁତ ସ୍ପିଡ଼ ରହିବାରୁ। ଆଉ ତାପରେ ଛତିଶଗଡ଼ ସରକାର ବି ଆସିକି ତାଙ୍କର ଯେଉଁ ବିଏସ୍ଏଫ୍ ଚେଷ୍ଟା କରି ତାଙ୍କର ଯେଉଁ ହେଲିକପ୍ଟରକୁ ହାଣିକି ତାକୁ ହେଲିକପ୍ଟର ଦ୍ୱାରା ଉଦ୍ଧାର କରିଛନ୍ତି।
ଆଜି ଦିନ 10:30 ବେଳକୁ ଖବର ପାଇଥିଲି ଆଉ ଯେ ଆମର ଯେଉଁ ଫାୟାର ଅଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟର, ସେ ମୋତେ ଫୋନ୍ କଲେ ଯେ ଗୋଟେ ଲୋକ ପାଣିରେ ଫସିକି ରହିଛି ଆଉ ଇଏ ସବେରୀ ନଦୀ ଛତିଶଗଡ଼ ଓଡ଼ିଶା ମଝିରେ। ତେଣୁ ଯେହେତୁ ଏଭଳିଆ ଜାଗାରେ ପ୍ରାୟ ଟାଇମ୍ ଆମେ ଦୁଇଟା ଷ୍ଟେଟ୍ ମିଶିକି ଆମେ ଅପରେସନ୍ କରିଥାଉ, ଆଜି ସେ ଅପରେସନ୍ ହେଇଛି। ଆଉ ସିଜିର ଯେଉଁ ଟିମ୍ ଆସିଥିଲେ ସେମାନେ ବହୁତ ଟ୍ରାଏ କରିଥିଲେ କିନ୍ତୁ ଫେଲର ହେଇଥିଲେ। ଆମ ଟିମ୍ ବି ଦୁଇଥର ଯାଇଛି ବୋଟ୍ ଧରିକି, କିନ୍ତୁ ତାକୁ ଯେହେତୁ ପାଣି ବହୁତ ଖସଡ଼ା ବା ସ୍ପିଡ୍ ଅଛି, ପଥୁରିଆ ଅଛି, ତେଣୁ ସେ ରେସ୍କ୍ୟୁ ହେଇପାରିଲାନି। ଲାଷ୍ଟକୁ ଯେହେତୁ ଗଭର୍ଣ୍ଣମେଣ୍ଟକୁ ଏଇ ଜିନିଷଟା ଖବର ହେଇଥିଲା, ପ୍ରଶାସନ ତରଫରୁ ତାହାକୁ ସିଆର୍ପିର ଗୋଟେ ହେଲିକପ୍ଟର ଆସିକି ସେ ଲୋକକୁ ଏୟାରଲିଫ୍ଟ କରିଛି ଏବଂ ସେ ଲୋକ ସୁସ୍ଥ ଆକାରରେ ଏବେ ମେଡ଼ିକାଲକୁ ତାକୁ ନେଇଯାଇଛନ୍ତି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।